ପଲିଥିନ୍ ଓ ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାର ରୋକ ଲଗାଇବା ପାଇଁ ଶନିବାର ଦିନ ଏକ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ପୁରୀ ପୌରସଂସ୍ଥା ଆୟୋଜିତ ଏହି ସଚେତନତା ଶୋଭାଯାତ୍ରାକୁ ସକାଳୁ ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଶ୍ରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥିଲା। ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀଙ୍କ ସମେତ Happiness Foundation, Urjaban Odisha, Jagannath Anugami Trust, Hope is Life ଓ ଅନ୍ୟ ସ୍ୱେଚ୍ଛାସେବୀ ସଂସ୍ଥାର ସ୍ୱେଚ୍ଛାସେବୀ ଗଣ ଅଂଶଗ୍ରହଣ କରିଥିଲେ। ପୁରୀ ସହରକୁ ସ୍ୱଚ୍ଛ ସର୍ବେକ୍ଷଣ 2022 ପ୍ରତିଯୋଗିତାରେ ଶୀର୍ଷକୁ ନେବା ପାଇଁ ପୁରୀର ସମସ୍ତ ବାସିନ୍ଦାଙ୍କ ସହଯୋଗ ଲୋଡ଼ାଯିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀ ସହରକୁ ସବୁଜ ଓ ନିର୍ମଳ ସହରରେ ପରିଣତ କରାଇବା ପାଇଁ ସମସ୍ତଙ୍କର ଭାଗିଦାରୀ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ଶୋଭାଯାତ୍ରା ଶ୍ରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କ୍ଲିନ୍ ପୁରୀ କହୁଥିଲେ, ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା, ଗ୍ରୀନ୍ ପୁରୀ। ଆମେ ସ୍ୱଚ୍ଛତା ଉପରେ ବହୁତ କାମ, ତାଙ୍କୁ ମନେ ପକେଇ ଦେବା ପାଇଁ ଯେ ପୁରୀର ଗର୍ବ କ'ଣ, ପୁରୀର। ଜୟ ଜଗନ୍ନାଥ। ବାସ୍ତବିକ କଥା ହେଉଛି, ଗତ 2 ବର୍ଷ ଧରି କୋଭିଡର ପ୍ରାଦୁର୍ଭାବ ଯୋଗୁଁ ଆମେ ସ୍ୱଚ୍ଛତା ଉପରେ ବିଭିନ୍ନ କାର୍ଯ୍ୟକ୍ରମକୁ ବହୁତ ସଂକୁଚିତ ରୂପେ କରିଥିଲେ। ଆମେ ଆଜି ପୁରୀ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ଆଜି ଆମର ଗୋଟେ ଆରମ୍ଭ ଦିବସ ବୋଲି ଆମେ କହିପାରିବା। ଏଥିରେ ଆମେ ସମସ୍ତ school children, college children ଆଉ ଯେଉଁମାନେ ଅଛନ୍ତି ବିଭିନ୍ନ NGO, ସ୍ୱଚ୍ଛ ସାଥୀ, ଏଠି ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି, ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ ଏବଂ ସେମାନଙ୍କୁ ଆଜି ଗୋଟେ ସ୍ୱଚ୍ଛତାର ରାଲି ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ପୁରୀବାସୀଙ୍କୁ ଯେ ଆମେ ବର୍ତ୍ତମାନ ଆଉ କ୍ଲିନ୍ ପୁରୀ ନୁହେଁ, ଆମେ ଏବେ ଗ୍ରୀନ୍ ପୁରୀ ଚାହୁଁଛୁ। ଏବଂ ଏଇ ଗ୍ରୀନ୍ ପୁରୀର ବିଭିନ୍ନ କମ୍ପୋନେଣ୍ଟ ରହିବ, ଯେଉଁଥିରେ କି ଆମେ ଚାହିଁବା ଯେ ପୁରୀବାସୀମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବେ ଏବଂ ବିଭିନ୍ନ ସ୍ଥାନରେ ଗ୍ରିନେରୀ ବୃଦ୍ଧି ପାଇଁ କେମିତି ଗଛ ବୃକ୍ଷରୋପଣ କରାଯିବ ବିଭିନ୍ନ NGO ସଂସ୍ଥା ମାଧ୍ୟମରେ। ଏବଂ ଯେଉଁ ଆମେ ଅଳିଆ ଗାଡ଼ି ମାଧ୍ୟମରେ ଯେଉଁ କାମ କରୁଥିଲୁ, ତାକୁ ଆଉ ଟିକେ ଆଗକୁ ନେବା ଯେ ସେଗ୍ରିଗେସନ୍ ଠିକ୍ରେ ହେଉ, ସମସ୍ତେ ଅଳିଆ ଦିଅନ୍ତୁ, ଏକ୍ସପ୍ରେସ୍ କ୍ଲିନିଂ ସର୍ଭିସରେ ସବୁ କମର୍ସିଆଲ ଅର୍ଗାନାଇଜେସନ୍ ମାନେ ରେଜିଷ୍ଟ୍ରେସନ କରନ୍ତୁ। ଏଇଭଳି ଭାବରେ ବିଭିନ୍ନ ବାର୍ତ୍ତା ନେଇକିନା ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏଥିରେ ସ୍କୁଲ ଚିଲଡ୍ରେନକୁ ଆମେ ଏଇଥିପାଇଁ ମିଶେଇଛୁ, ସେମାନେ ତାଙ୍କର ଯେଉଁ ସ୍କୁଲ ଅଛି ସେଥିରେ ସେମାନେ ଜିରୋ ୱେଷ୍ଟ ସ୍କୁଲ ତିଆରି କରନ୍ତୁ, ସେଥିରେ ଗ୍ରିନେରୀ ବଢ଼ାନ୍ତୁ। ତ ଏଇ ସବୁ ଆମର କମ୍ପୋନେଣ୍ଟସ୍ ନେଇକିନା ଆମେ ଆଜି ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ।